ରାଜନୈତିକ ବିରୋଧ କରିବା ଯେଉଁଟା ଓଡ଼ିଶା ଇତିହାସରେ, ଶୁଣନ୍ତୁ, ଏଇଟା କିଏ ଅସ୍ୱୀକାର କରିପାରିବେନି, ଓଡ଼ିଶା ଇତିହାସରେ ଏଭଳି ଘଟଣା କେବେ ହେଇନଥିଲା। ଆମେ ଯେତେ ବର୍ଷ ହେଲା ଓଡ଼ିଶା ରାଜନୀତି ଇତିହାସ ମୁଁ ଦେଖିଛି, ଓଡ଼ିଶାରେ କେବେ କୌଣସି ସ୍ତରରେ, କୌଣସି ସରକାରରେ, ସେ ବିଜୁ ପଟ୍ଟନାୟକ କୁହନ୍ତୁ, ସେ ହରେକୃଷ୍ଣ ମହତାବ ହୁଅନ୍ତୁ, ସେ ନନ୍ଦିନୀ ଶତପଥୀ ହୁଅନ୍ତୁ, ସେ ଜାନକୀବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ଯିଏ ବି ଆଜି ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, କାହାରି ଶାସନରେ ଏଇଭଳି ଗୋଟେ ପଡ଼େ ବି ନବୀନ ପଟ୍ଟନାୟକ ଶାସନରେ ଆଜି ପର୍ଯ୍ୟନ୍ତ ହେଇନଥିଲା। ଏ ପ୍ରଥମ ଥର ପାଇଁ ହେଉଛି। ତ ନିଶ୍ଚୟ ପ୍ରଥମ ଥର ପାଇଁ ଏ ଘଟଣା ଘଟୁଛି ଏବଂ ବସ୍ତୁତଃ ସିଏ ମୁଖ୍ୟମନ୍ତ୍ରୀଙ୍କଠୁ ଯାହା ଯେଉଁ କାର୍ଯ୍ୟ କରନ୍ତି ବା ଯେଉଁ କାର୍ଯ୍ୟ ଲୋକ ଭାବନ୍ତି ମୁଖ୍ୟମନ୍ତ୍ରୀ ହିଁ କରିବେ ବୋଲି, ମୁଖ୍ୟମନ୍ତ୍ରୀ ହିଁ କରୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଧିକାର ପ୍ରାପ୍ତ ହେଇପାରେ ବା କୌଣସି ପ୍ରକାର ହେଉ ବା ମୁଖ୍ୟମନ୍ତ୍ରୀଙ୍କ ଦୂତ ଭାବରେ ହେଉ, ସେଇ କଥା ସିଏ ଯେତେବେଳେ କରୁଛନ୍ତି, ନ୍ୟାଚୁରାଲି ଟାର୍ଗେଟଟା ସିଏ ହେଉଛନ୍ତି। ଓଡ଼ିଶାର ନୂଆ କଥା। ଆଉ ରାଜନୈତିକ ଦଳମାନେ ବୁଝିପାରୁନାହାନ୍ତି ଏଥିରେ କାହାକୁ ଆକ୍ରମଣ କରିବେ। ରାଜନୈତିକ ଦଳମାନେ ଯେହେତୁ ସିଧାସଳଖ ନବୀନ ପଟ୍ଟନାୟକ ବିରୁଦ୍ଧରେ ଆକ୍ରମଣ ନ କରି ଆଗ ନବୀନ ପଟ୍ଟନାୟକ ବିରୁଦ୍ଧରେ ଆକ୍ରମଣ, ଏବଂ ନବୀନ ପଟ୍ଟନାୟକଙ୍କର ଏହା ଦ୍ୱାରା ଗୋଟେ ଲାଭ ବି ହେଉଛି। ତାଙ୍କ ବିରୁଦ୍ଧରେ 23 ବର୍ଷ ଶାସନ ଯେଉଁ ଆଣ୍ଟି ଇନକମ୍ବାନ୍ସିଟା ଛିଡ଼ା ହୁଅନ୍ତା, ସେଇଟା ବର୍ତ୍ତମାନ ଡାଇଭର୍ଟ ହେଇକି ଭିକେ ପାଣ୍ଡିଆନ ଆଡ଼କୁ ଯାଉଛି ନା, ଆଉ ତାଙ୍କ ବିରୁଦ୍ଧରେ ହେଉଛି କି? ସୋ ଏଇଟା ବି ଗୋଟେ ତାଙ୍କର ଆଚିଭମେଣ୍ଟ ବୋଲି ମୁଁ କହିବି ମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ଭିକେ ପାଣ୍ଡିଆନ ଯାହା କହୁଛନ୍ତି, ଯୋଉଠିକି ଯାଉଛନ୍ତି, ଗୋଟିଏ କଥା ଆପଣ ବାରମ୍ବାର ଦେଖିବେ, ସେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ କହିବି ବା ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିକି ସେ କୌଣସି ବକ୍ତବ୍ୟ ଦେଉନାହାନ୍ତି। ତେଣୁ ଆମେ କ'ଣ ବୁଝା ସେଥିରୁ? ନାଇଁ, ଆପଣ ଯାହା କୁହନ୍ତୁ, ଯେପରି କୁହନ୍ତୁ, ଯେଉଁଥିପାଇଁକା ତାଙ୍କ ବିରୁଦ୍ଧରେ ବିଜେପିର ନେତାମାନେ, ବିଜେପିର ସାଂସଦ ମଧ୍ୟ ଡିଓପିଟିକି ଚିଠି ଦେବା, ଡିଓପିଟିରୁ ଆସିବା ସତ୍ତ୍ୱେ ମୁଖ୍ୟ ଶାସନ ସଚିବ ସେ କିଛି ହେଉନାହିଁ। ତାର କାରଣ କ'ଣ? ତାର କ'ଣ କାରଣ? ତାର ମୁଖ୍ୟ କାରଣ ହେଉଛି ଏ ଯେଉଁ ଷ୍ଟେଟ୍ କ୍ୟାଡର ଆଇଏଏସ୍ ଅଫିସରଙ୍କ ସଂକ୍ରାନ୍ତରେ ତାଙ୍କର କଣ୍ଟ୍ରୋଲିଂ ଅଥରିଟି ହେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଚିଫ୍ ମିନିଷ୍ଟର। ଏବଂ ଚିଫ୍ ମିନିଷ୍ଟର ଯଦି କାହାକୁ କେଉଁ ଦାୟିତ୍ୱ ଦେଇଛନ୍ତି ଆଉ ଦେବାର କ୍ଷମତା ତାଙ୍କର ଅଛି, ଏବଂ ସେଇ କ୍ଷମତା ବଳରେ ସେ ଯଦି ସେଇ ମୁଖ୍ୟମନ୍ତ୍ରୀ ଦେଇଥିବା ଦାୟିତ୍ୱ ଯଦି ସେ ପାଳନ କରୁଛି, ତାହେଲେ ତା ବିରୁଦ୍ଧରେ କ'ଣ ଆକ୍ସନ୍ ନେଇପାରିବେ? ଏଇଟା ହିଁ ଚିନ୍ତା ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବିରୁଦ୍ଧରେ ସେ ତ କିଛି କରିଥିବାର କୌଣସି ନଜିର ଆସୁନି ନା, ଯେଉଁଟାକି ସେ ଫିଲ୍ଡ ଅଫିସର ବି ନୁହେଁ। ଗୋଟେ କଲେକ୍ଟର ହେଇଥିଲେ, ଗୋଟେ ଫିଲ୍ଡ ଅଫିସର, ତାର କିଛି କଣ୍ଡକ୍ଟ ଅଛି, ସେ କେମିତି ଚାଲିବ, କ'ଣ କରିବ, କ'ଣ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ପ୍ରଧାନ ସଚିବ, ସେକ୍ରେଟାରୀ ଚିଫ୍ ମିନିଷ୍ଟର, ତା ପାଇଁ ତ କିଛି କଣ୍ଡକ୍ଟ ନାହିଁ। ତା ପାଇଁ କଣ୍ଡକ୍ଟ ହେଉଛି ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଧାରଣ କରିବେ ସେ ହିଁ କଣ୍ଡକ୍ଟ। ତା ତ ବି କିଛି ହେଇପାରିବନି, ତାଠୁ ଅଧିକା କିଛି ହେଇପାରିବନି। ନାଇଁ, ମୁଁ କହିଲି ଓଡ଼ିଶା ଇତିହାସରେ କେବେ ହେଇନି, ଏ ନୂଆ କଥା। ଓଡ଼ିଶା ଇତିହାସରେ କେବେ କଥା ହେଇନି ବା ଅନ୍ୟ କୌଣସି ରାଜ୍ୟରେ ଏକଥା ହେବାର ନଜିର ବି ନାହିଁ। ସେଇଥିପାଇଁ କି ପାଣ୍ଡିଆନ ଘଟଣାକୁ ନେଇକି ଭାରତବର୍ଷର ସବୁ ଗଣମାଧ୍ୟମରେ ବଡ଼ ବଡ଼ ଲେଖାମାନେ ପ୍ରକାଶ ପାଉଛି। ବର୍ତ୍ତମାନ ଆପଣ ସବୁ ଗଣମାଧ୍ୟମରେ, ନାମିକରା ଗଣମାଧ୍ୟମରେ ଏ ସଂକ୍ରାନ୍ତରେ ଲେଖା ଆଲେଖ୍ୟ ପ୍ରକାଶ ପାଉଛି। କିନ୍ତୁ ଆର ଉତ୍ତର ବି କେହି ଦବ କିଏ? ଦେବାକୁ ଲୋକ ବି ନାହାନ୍ତି। ମୁଁ ତ ଭାବୁଛି ଏକଥା କେବେ ହେଇନଥିଲା, ଏ ଗୋଟେ ନୂଆ ଏକ୍ସପେରିମେଣ୍ଟ। ମୁଁ ଭାବୁଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ, ଲୋକପ୍ରତିନିଧି ଶାସନ ସରକାରରେ ଏଇଟା ଟୁ ମଚ୍, ଏଇଟା ଗୋଟେ କରାଯିବା ଉଚିତ ନୁହେଁ। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଟ୍ରଷ୍ଟ ଅଛି, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କର, ମୋର ଯାହା ବିଶ୍ୱାସ ହେଉଛି, ଓଡ଼ିଶାରେ କୌଣସି ଲୋକ ଉପରେ ଏତିକି ଟ୍ରଷ୍ଟ ନାହିଁ ଯାହା ପାଣ୍ଡିଆନଙ୍କ ଉପରେ ଅଛି। ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କ ପ୍ରତି ଟ୍ରଷ୍ଟ ନାହିଁ, ତାଙ୍କ ବିଧାୟକମାନଙ୍କ ଭିତରେ ଟ୍ରଷ୍ଟ ନାହିଁ, ଅନ୍ୟ ସଚିବଙ୍କ ଉପରେ ନାହିଁ। ତାଙ୍କର 100% ଟ୍ରଷ୍ଟ, ବିଶ୍ୱାସ ଯଦି କାହା ଉପରେ ଅଛି, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ଆଉ ସେଠି ଆପଣ ତ କିଛି କହିପାରିବେନି। ତାଙ୍କ ଭୋଟ ମିଳୁଛି ତାଙ୍କୁ। ଓଡ଼ିଶାର ଲୋକମାନେ ଯେଉଁ ଭୋଟ ଦେଉଛନ୍ତି, ମନେ ରଖନ୍ତୁ, ଓଡ଼ିଶାର ଲୋକମାନେ ବିଜେଡ଼ିକି ଯେଉଁ ଭୋଟ ଦେଉଛନ୍ତି ବୋଲି କୁହାଯାଉଛି, ତା ନବୀନ ପଟ୍ଟନାୟକଙ୍କୁ ଦେଉଛନ୍ତି। ମୁଁ ଦେଇଛି ଗଲା ନିର୍ବାଚନରେ ଅନେକ ଜାଗାରେ ସେ ବିଧାୟକଙ୍କ ପ୍ରତି ଲୋକଙ୍କର ବହୁତ ଅସନ୍ତୋଷ ଥିଲେ ମଧ୍ୟ, କିନ୍ତୁ ଲୋକ କିଛି ନବୀନ ପଟ୍ଟନାୟକ ମୁହଁକୁ ଦେଖି ଭୋଟ ଦେଇଛନ୍ତି ବୋଲି ସେଠି ଲୋକ ମୋତେ କହିଛନ୍ତି, ନବୀନ ପଟ୍ଟନାୟକ ଭୋଟ ଦେଉଛନ୍ତି। ଆରେ ଅଛି ତ, କିନ୍ତୁ ଅଛି ଯେ, କିନ୍ତୁ ଆମେ ଯେତେବେଳେ ଜନପ୍ରତିନିଧି ଦେଖୁନୁ, ଆମେ ଯେତେବେଳେ ରାଜ୍ୟବାସୀ ଭୋଟ ଦେଉଛୁ ଜଣେ ବ୍ୟକ୍ତିକି, ଆମେ କାହାକୁ ଭୋଟ ଦେଉଛୁ? ଏଇଟା କ'ଣ ଜନପ୍ରତିନିଧି ବ୍ୟବସ୍ଥା? ଜଣେ ବ୍ୟକ୍ତିକି ଭୋଟ ଦେବ? ଏଇଟା ଦଳକୁ ନୁହେଁ, ବ୍ୟକ୍ତିକି ଦିଆହେଉଛି। ନବୀନ ପଟ୍ଟନାୟକଙ୍କୁ ଭୋଟ ଦିଆହେଉଛି। ସୋ ନବୀନ ପଟ୍ଟନାୟକ ଉପରେ ଯାହାର ଟ୍ରଷ୍ଟ, ନବୀନ ପଟ୍ଟନାୟକ ଯାହା ଉପରେ, ସେ କ୍ଷମତାଶୀଳ ହେଲା ଭାବରେ କ'ଣ ଆଜ୍ଞା? ମୁଁ କହିଲି ଅପୋଜିସନ ପଲିଟିକାଲ ପାର୍ଟି ମାନେ ଆକୁ ଗୋଟେ ରାଜନୈତିକ ପ୍ରସଙ୍ଗ କରିବାକୁ ଚାହୁଁଛନ୍ତି ଏଇ ସକାଶେ, ଯେହେତୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଟାକ୍ ନ କରିକି ମୁଁ କହିଲି ମୁଖ୍ୟମନ୍ତ୍ରୀ ୟା ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଲାଭ ହେଉଛି। ତାଙ୍କ ବିରୁଦ୍ଧରେ ଯେଉଁ ଆଣ୍ଟି ଇନକମ୍ବେନ୍ସିଟା ବା ଯେଉଁଟା ସରକାରୀ ବିରୋଧୀ, ଯେଉଁଟା ତାଙ୍କ ବିରୁଦ୍ଧରେ ଯିବା କଥା, ସେଇଟା ପାଣ୍ଡିଆନ ବିରୁଦ୍ଧରେ ଯାଉଛି, ସେଇଟା ତାଙ୍କର ଲାଭ ହେଉଛି। ସେ କେତେବେଳେ କ'ଣ କରିବେ କହିହେବନି।